ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କ ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିର ଭିତରେ ସୂର୍ଯ୍ୟ ମନ୍ଦିର ସୁନ୍ଦର ଭାବରେ ଆପଣମାନେ ଅବଗତ ହେଉଥିଲେ। ମହାପ୍ରଭୁ, ଆହା କି ସୁନ୍ଦର ନେତ୍ର, ଚକା ନୟନ, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା। ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ଯେ ଫକା, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା। ସୁନ୍ଦର ଚକା ନୟନ ଦର୍ଶନ। ଉପରୁ ଟିକେ ହଏ ମହାପ୍ରଭୁ, କାଲି ରାତିରେ ପୁରା ଗରମ ହେଲା, ଘରେ ପଙ୍ଖା ଚାଲିଲା, ସକାଳୁ ସକାଳୁ କ'ଣ ଥଣ୍ଡା ଲାଗିଲା? ଆଁ ମହାପ୍ରଭୁ କହିଲା, ଆରେ ମତେ ଥଣ୍ଡା ଲାଗୁଛି କି ନାହିଁ ତମେ କ'ଣ ଜାଣୁଛ? ମୁଁ ଆଗ ଘୋଡ଼େଇ ପଡ଼େ, କାରଣ ଯେତିକି ସବୁ ରାତିରେ ଜନ୍ତୁ ଜୁନ୍ତା ମାନେ ଥିଲେ ତାଙ୍କୁ ସବୁ କିଏ ଘୋଡ଼ଉଥିଲା? ମୁଁ ଘୋଡ଼େଇବାରୁ ତାଙ୍କୁ ଥଣ୍ଡା ଲାଗୁନି। ଆଉ ତମେ ଘରେ ଶୋଇଲ, କମଳ ଘୋଡ଼େଇଗଲ, ଲାଗିଲା ପଙ୍ଖା, ଆସିଲୁ ଗୋଟେ ଆରମ୍ଭ କରିଦେଲୁ। ନାଇଁ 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 ଆଜ୍ଞା, ମହାପ୍ରଭୁ ରାଗିଗଲେ, ରାଗି କହିଲେ, ଦେଖିଲେ ଆଖି ଦେଖନ୍ତୁ ଆପଣ, ଧଳା ପାଖରେ କଳା ଡୋଳା, ତା ପାଖରେ ନାଲି କେମିତି ଦେଖାଯାଏ? ରାଗିଲେ ଆଖି ନାଲି ହେଇଯାଏ। ନାଇଁ ନାଇଁ, ଇଏ ମହାପ୍ରଭୁ ରାଗନ୍ତିନି। ହଁ, ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର। ଆଉ ମହାପ୍ରଭୁଙ୍କର ଲାଲ ଯୋଉ ଚକ୍ଷୁ ଦେଖାଯାଉଛି, ଆପଣ ଭଲ କି ଓଠ ତ ଘୋଡ଼େଇ ହେଇଯାଇଛି। ମହାପ୍ରଭୁ ଓଠ ଘୋଡ଼େଇ କ'ଣ ଓଠକୁ ଓଠ ବାଜୁଛି ନା କ'ଣ? ଆଉ ପୁଣି କହିଲା ଥଣ୍ଡାରେ, ଥଣ୍ଡା ହେଲେ ଓଠକୁ ଓଠ, ସକାଳୁ ସକାଳୁ କାହିଁ ଓଠକୁ ଓଠ ବାଜିବ? କିନ୍ତୁ ଲାଲ ଚକ୍ଷୁ, ମହାପ୍ରଭୁ ରାଜାଧିରାଜ, ରାଜରାଜେଶ୍ୱର ବେଶ ତାଙ୍କର, ସେଇଥିପାଇଁ ମହାପ୍ରଭୁ ଘୋଡ଼ ଲାଗି ବସିଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି ଏବଂ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଭକ୍ତମାନେ ଆନନ୍ଦ ମନରେ ସିଂହ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପବିତ୍ର ଶାମ୍ବଦଶମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ପୁଣି ଆମେ ଆସିଗଲେ କୋଉ ଦୁଆର ଇଏ? କେଡ଼େ ସୁନ୍ଦରିଆ ଦୁଆର ହେଇଛି। କାରଣ ଦୁଆର ତ ଯାହା ସୁନ୍ଦର ହବ ହବ, ସେ ଦୁଆର ମୁହଁ ମାନେ ସାମ୍ନାରେ ଯେଉଁ ବୃକ୍ଷଲତା ଗଛପତ୍ର, ଇଏ ଗଛପତ୍ର ନୁହଁ ତ ଇଏ ଜଡ଼ିବୁଟିର ପେଣ୍ଠସ୍ଥଳୀ। ଆଉ ନୁହଁ, ବୃକ୍ଷମାନଙ୍କର ଆୟୁର୍ବେଦିକ ଔଷଧ ସବୁ ଗୁଳ୍ମ ଲତା ବୃକ୍ଷ ଏଇମାନଙ୍କ ଠାରୁ ହିଁ ଉତ୍ପନ୍ନ ହେଇଥାଏ। ଲାଲ ପତ୍ର ଦେଖୁଛନ୍ତି, ଏପଟେ କିଛି ଫିକା ସବୁଜ ଦେଖୁଛନ୍ତି, କିଛି ଗାଢ଼ ସବୁଜ ଦେଖୁଛନ୍ତି, ଆଉ ଗୋଟିଏ ମଝିରେ କ'ଣ ଥୁଣ୍ଟା ହେଇକି ରହିଛି। ବସନ୍ତ ଋତୁ ଆସିଲେ ତା ଦେହରେ ପଲ୍ଲବୀ ଯିବ। ବସନ୍ତ ଋତୁ ଆସିଲେ ବୃକ୍ଷମାନେ ପଲ୍ଲବୀ ଯାଇଥାନ୍ତି। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କ ଏଇ ଯେଉଁ ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ସହିତ ଏ ଦ୍ୱାରର ଗୋଟେ ସ୍ୱତନ୍ତ୍ର ଦର୍ଶନ ଆପଣମାନେ ପାଉଛନ୍ତି। ପୁଣି ଆସିଗଲେ ଆମେ କେଉଁଠିକି? ଏଇ ସିଂହ ଦ୍ୱାରକୁ, ମୁଖ୍ୟ ଦ୍ୱାରକୁ। ମହାପ୍ରଭୁଙ୍କର ଏ ଦ୍ୱାର ସୌନ୍ଦର୍ଯ୍ୟମୟ ମୁଖ୍ୟ ସୂର୍ଯ୍ୟ ପୂଜା, ଆଜି ଶାମ୍ବଦଶମୀ, ସୂର୍ଯ୍ୟ ପୂଜା। ଗୋଟିଏ ଶ୍ରେଷ୍ଠ କଥା ଦେଖିବାକୁ ଗଲେ ମହାପ୍ରଭୁ ଶାମ୍ବଙ୍କୁ ଅଭିଶାପ ଦେବା, କେତେ ଗୁଡ଼ିଏ କଥା ଏଥିରେ ଆସେ। ଶାମ୍ବ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର, ଇଏ ଦଶମୀ ଯାହାକି ନବମୀ ତିଥିକି ନେଲେନି, ଏକାଦଶୀ ତିଥିକି ନେଲେନି, ଏ ଦଶମୀ ତିଥିକି ମହାପ୍ରଭୁ ଗ୍ରହଣ କଲେ ଏବଂ ଏଇ ଶାମ୍ବ ଦଶମୀ ଭଳି ଦିନରେ ଦୁରାରୋଗ୍ୟରୁ ଉଦ୍ଧାର ପାଇଥିଲେ ଶାମ୍ବ। ତେଣୁକରି ପୁଣି ସୂର୍ଯ୍ୟଙ୍କୁ ପୂଜା କରି, ଆଜି ବାର ମଧ୍ୟ କ'ଣ ଶନିବାର, ହଁ ଆଜି ଶନିବାର, ଇଏ ପିତା ପୁତ୍ରଙ୍କ ବାର ନାଇଁ କି? ମାନେ ରବିବାର ସୂର୍ଯ୍ୟ ପୂଜା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଶନିବାର ସୌନ୍ଦର୍ଯ୍ୟମୟ ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆଉ ଟିକେ ପାଖକୁ ଆସିଲା, କାହିଁକି ଗୋଟେ ହାୱା ମାରିକି କହିଥାନ୍ତେ, ଟିକେ ପାଖକୁ ଆସିଲା, ଘୋଡ଼ା ଦେଖାଗଲା, କହିଲେ ଅସୁବିଧା କ'ଣ ଅଛି ନା କ'ଣ ଆଜ୍ଞା? ଘୋଡ଼ା ଦେଖୁଛନ୍ତି ଆଜି ସକାଳୁ, ଧନଧାନ୍ୟ ସମୃଦ୍ଧି ହବ। ସକାଳୁ ସକାଳୁ ଘୋଡ଼ା ଦେଖୁଛନ୍ତି, ସେପଟେ ଘୋଡ଼ା ମୁହାଁ ଠାକୁରଙ୍କୁ ଦେଖୁଥିଲେ, ଘୋଡ଼େଇ ହବା ଠାକୁରଙ୍କୁ ଦେଖୁଥିଲେ। ଆଉ କ'ଣ ଠାକୁରଙ୍କୁ ଘୋଡ଼ା ମୁହାଁ ଠାକୁର ଯଦୁମଣି ଉପାସନା କରୁଥିଲେ, ହୟଗ୍ରୀବ ଉପାସନା। ଏ ଠାକୁର କ'ଣ ଘୋଡ଼ା ମୁହାଁ ଠାକୁର ନୁହଁ କି? ଯଦୁମଣି ଯେତେବେଳେ ମାନେ ଭକ୍ତି ଜଣେଇଲେ, ଆରାଧନା କଲେ, ହୟଗ୍ରୀବ ଉପାସକ ସିଏ ପହଞ୍ଚିଗଲେ, ଯଦୁମଣି ଆଗ ହସିଲେ, କହିଲେ ଇଏ ଭଗବାନ କହିଲେ କ'ଣ ବର ମାଗୁଛ ମାଗ। ନା ବର କ'ଣ ମାଗିବି, ମୋତେ ଦେଖିକି ହସ ଲାଗୁଛି। ନା କ'ଣ ହସ? ନା ଆପଣ ତ ଦି ହାତରେ ଶଙ୍ଖ ଚକ୍ର ଧରିଛନ୍ତି, ଆଉ ଯଦି ଚତୁର୍ଭୁଜ ହେବେ ଗଦା ପଦ୍ମ ଧରିଛନ୍ତି, ଏଇ ଯେଉଁ ଘୋଡ଼ା ମୁହଁ ଆପଣଙ୍କର, ସେ ନାକରୁ ଯେଉଁ ବୋହୁଛି ଗଙ୍ଗା ଯମୁନା, ତାକୁ କେମିତି ପୋଛିବେ?
ସେଇଠି ମହାପ୍ରଭୁ କହିଲେ, ତମେ ଯଦୁମଣି, ମୁଁ ତୁମ କଥାରେ ମୋତେ ହସ ଲାଗିଲା, ମୋତେ ହସ ଲାଗୁଛି, ମୋତେ ହସେଇଲ। ଯାଅ, ତୁମେ ଯେତେ କାବ୍ୟ ସବୁ ରଚନା କରିବ, ଏଥିରେ ହସ କାବ୍ୟ, ବ୍ୟଙ୍ଗ କାବ୍ୟ ଅଧିକ ରହିବ, ଆଉ ତୁମ କଥାରେ ବି ସବୁ ହସିବେ। ଆଉ ତୁମେ ସ୍ପଷ୍ଟ ଭାବରେ ନିଛକ କଥା କହିଥିବାରୁ ତୁମ କଥା ଗୁଡ଼ିକ ଘଣ୍ଟ ବାଡ଼େଇଲା ଭଳି କଥା ରହିବ। ଯାହା ହଉ, ପରେ ତାଙ୍କୁ ଉତ୍କଳ ଘଣ୍ଟର ଉପାଧି ଦିଆଯାଇଥିଲା। ତେବେ ଯାହା ହଉ, ଆଜି ଆଉ ଉତ୍କଳ ଘଣ୍ଟ ଆଡ଼କୁ ଯିବାନି। ଆଜି ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀରେ ଶାମ୍ବ ତାଙ୍କରି ଠାରୁ ଆରମ୍ଭ ରୋଗମୁକ୍ତ ହେବାର। କଳିଯୁଗରେ ଯେଉଁମାନେ ରୋଗମୁକ୍ତ ହେବେ କିଭଳି ଉପାସନା କରିବେ, ସୋରିଆସିସ୍ ଭଳି ରୋଗ, ଗଳିତ କୁଷ୍ଠବ୍ୟାଧି ଭଳି ରୋଗ, ଏସବୁ ରୋଗରୁ ମୁକ୍ତ ହେବା ପାଇଁ କ'ଣ କରିବାକୁ ପଡ଼ିବ, ତାର ମାର୍ଗ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଆମ ପାଇଁ ନିଜ ମାଧ୍ୟମରେ ଆମକୁ ପ୍ରକାଶ କରିକି ଜଣେଇଛନ୍ତି। ଦ୍ୱିତୀୟ କଥା, ଶାମ୍ବଙ୍କ ଠାରୁ ଇଏ ରୋଗ ନିରାକରଣର ବାର୍ତ୍ତା ଆରମ୍ଭ, ଆଉ ଶାମ୍ବଙ୍କ ଠାରେ ହିଁ ଦ୍ୱାପର ଯୁଗର ଅୟମ ମାନେ ଅନ୍ତ। ଆଶ୍ଚର୍ଯ୍ୟ କହିବେ, ଦ୍ୱାପର ଯୁଗର ଅନ୍ତ। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ପୁତ୍ର ହେଉଛନ୍ତି ଶାମ୍ବ। ଆଉ ତାଙ୍କୁ ବେଶଭୂଷା କରିଦେଲେ ଜଣାପଡ଼ିବେନି ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି କି ଶାମ୍ବ ଆସୁଛନ୍ତି। ଯେମିତି ବାପ ପୁଅ ଏକାଠି ହେଇଯାଆନ୍ତିନି, ଲୋକ ଟିକେ ମାନେ ସନ୍ଦେହରେ ପଡ଼ିଯାଆନ୍ତି, ଆରେ ଏ ତ ପଛ ଦେଖିଲା ବେଳୁ ଆମେ ଭାବିଲୁ ଏ ସାର୍ ଠିଆ ହେଇଛି ଯାହାରେ ପୁଅ କିରେ, ମାନେ ଇଏ ଯେଉଁ ମାନେ ଜେରକ୍ସ କପି ଭଳିଆ। ତେଣୁ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଏଇ ମାନେ ଘୋଡ଼ା ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାର ତ ଠିକ କଥା, ଦକ୍ଷିଣ ପଟକୁ ମୁହଁ, ଇଏ ଘୋଡ଼ା ଦ୍ୱାରର ଦୃଶ୍ୟ, ଆଉ ଗୋଟେ ସିଂହ ଦ୍ୱାର ଦୃଶ୍ୟ, ଆଉ ଗୋଟେ ରହିଲେ ଆପଣ ହାତୀ ଦ୍ୱାର, ଆଉ ଗୋଟେ ବାଘ ଦ୍ୱାର। ଯାଉଛି ହାଣ୍ଡି କୁଡ଼ୁଆ ମୁଣ୍ଡେଇକି ନେଇକି ଯାଉଛନ୍ତି। ଇଏ ଚାଲିଛି, ଇଏ ବର୍ତ୍ତମାନ ଇଏ କ୍ରମ ଅନୁସାରେ ଚାଲିବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଏଠି କ'ଣ ଏଠି, ଆଚ୍ଛା ଇଏ ଟ୍ରଲି ଥୁଆ ହେଇଛି, ତା ଦେହରେ ଜିନିଷ ସବୁ ଆସିଛି, ପନିପରିବା। ପନିପରିବା କ'ଣ ବଡ଼ ବଡ଼ ଦେଖାଯାଉଛି, ବୋଇତ ଆଳୁ, କଖାରୁ, ଆଉ ଜାଭା ସୁମାତ୍ରା ବାଲି ଯାଉଥିଲେ ସବୁ ନେଇକି ଆସୁଥିଲେ ବୋଇତରେ। ଏଡେ ଏଡେ ଇଏ ଏଡେ ଫଳ କ'ଣ ନା ଇଏ ଆଳୁ ନା କ'ଣ ଆଳୁ ନା ବୋଇତ ଆଳୁ, ଏ ବୋଇତରେ ୟା ନା ହେଇଗଲା ବୋଇତ ଆଳୁ, କଖାରୁ ବୋଇତ ଆଳୁ। ତେବେ ଆଜିର ଏଇ ଶାମ୍ବ ଦଶମୀ ପର୍ବ ଶାମ୍ବଙ୍କ ଠାରୁ ମଧ୍ୟ ଦ୍ୱାପର ଯୁଗର ଅନ୍ତ ବୋଲି କୁହାଯାଇଛି। କାରଣ ଶାମ୍ବ ନିଜେ ଯେତେବେଳେ ମୁନି ଋଷିମାନଙ୍କୁ କିଛି ପରିହାସ ବା ଛଳନା କରି କିଛି ବା ପଚାରିଥିଲେ, ସେତେବେଳେ ମୋ ପେଟରେ କ'ଣ ଅଛି, ସେଇ ଉଦାହରଣଟି ଆସିଥିଲା, ତୋ ପେଟରେ ଅଛି ଗୋଟେ ଲୌହର ମୂଷଳ, ତମ ଯଦୁବଂଶକୁ ଧ୍ୱଂସ କରିବ। ଆଉ ତାହା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲା। କେତେ ସୁନ୍ଦର ମାନେ ଲଗାଉଛନ୍ତି ମାଳ, ତିଲକ ପାଖରେ ମାଳ ଲଗାଉଛନ୍ତି। ସେୟା ହିଁ ହେଇଥିଲା। ଯାଦବ କୂଳ ନାଶ ଦେଖି କୃଷ୍ଣ ବୁଝିଲେ ବେନି ଆଖି। ଆସନ୍ତାକାଲି ରାତି 10ଟାରୁ ଆପଣମାନେ ଭୁଲିବେନି, ଅଁଳା ବେଢ଼ାରୁ ଦେଖିପାରିବେ ଏକାଦଶୀ ମହାଦୀପର ସିଧା ପ୍ରସାରଣ। ପ୍ରତ୍ୟେକ ଏକାଦଶୀରେ ସିଧା ପ୍ରସାରଣ। ତେଣୁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଆଜି ହେଉଛି ଶାମ୍ବ ଦଶମୀ, କାଲି ହେଉଛି ଏକାଦଶୀ। ଦୀପଟିଏ ଜଳେଇବେ, ଆଉ ଦୀପଟି ଭଲ ଦୀପ ଜଳୁଥିବ, ସେ ଲିଭିଲା ପର୍ଯ୍ୟନ୍ତ ବସିବେ ଯେ ଦୀପ ଜଳେଇବେ, ଆଉ ଦୀପ ହସୁଥିବ। ହଁ, ଆଉ ତେଣୁକରି ୟା ଆପଣ ନିଶ୍ଚିତ ଭାବରେ ମହାଦୀପ ଦର୍ଶନ କରିବେ। ଏପଟେ ମଧ୍ୟ ପ୍ରଦୀପ ଜଳୁଛି, ଆପଣ ଦେଖୁଛନ୍ତି, ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କେମିତି ଶାମ୍ବ ସୂର୍ଯ୍ୟ ପୂଜା କରି ରୋଗମୁକ୍ତ ହେଲେ, ଆମେ ସେ ବିଷୟରେ ଅବଗତ ହେବା। ଯେହେତୁ ଆଜି ଶାମ୍ବ ଦଶମୀ, ସକାଳୁ ସକାଳୁ ଘରେ ମଧ୍ୟ କିଛି ପୂଜା ପର୍ବ ସରିକି ପିଠାପଣା ଇଟିଲି, ସକାଳୁ ସକାଳୁ ଇଟିଲି ପେଟେ କରି ଆଜି ପିଟିଲି। ତେଣୁ ଇଏ ଆଜି ସକାଳୁ ମଧ୍ୟ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ଆଜି ହୁଏ ମହାପ୍ରଭୁଙ୍କୁ ଭୋଗ ଲଗାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଶାମ୍ବ ଦଶମୀ, ସୂର୍ଯ୍ୟଙ୍କ ପୂଜା ଏବଂ ଆଜିଶନିବାର, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆମେ କହୁଥିଲେ ଦଶମୀ ତିଥିରେ କାହିଁ, ବାସ୍ତବରେ ଜୀବର ଦଶା ହରଣ ହେବାର ଇଏ ଗୋଟିଏ ସ୍ୱତନ୍ତ୍ର ତିଥି, ଯାହା ଦଶମୀ, ବିଜୟା ଦଶମୀ ଏବଂ ଶାମ୍ବ ଦଶମୀ, ବାହୁଡ଼ା ଦଶମୀ, ଏସବୁ 9 ଅଙ୍କ ପରେ ଦ୍ୱିତୀୟ ଅଙ୍କର ଅୟମାରମ୍ଭ, ଯାହା ଜୀବର ଦଶମ ଦଶା ମହାପ୍ରଭୁ ହରଣ କରିଥାନ୍ତି। ଆଉ ଶାମ୍ବଙ୍କର ସେଇଆ ହିଁ ଥିଲା। ସବୁଆଡ଼େ ବୁଲି ବୁଲି ନାରଦଙ୍କ ପରାମର୍ଶ କ୍ରମରେ ସୂର୍ଯ୍ୟକ୍ଷେତ୍ର ବା ଅର୍କକ୍ଷେତ୍ର ଅନେକ କଥା ଏଠି ଆସିଛି। ଏ କ୍ଷେତ୍ର ଉତ୍କଳ ଭୂମି, ଭାରତ ଭୂମିର ଶ୍ରେଷ୍ଠ ଭୂମି, ଯାହାକି ଉତ୍କଳ ନିଜେ ଶିବାଜୀ ଯେଉଁଠି ଠିଆ ହେଇକି କହିଥିଲେ ଏ ହେଉଛି ଗୋଟିଏ ପବିତ୍ର ଭୂମି, ଏ ଭୂମିକି କେବେ ଅପବିତ୍ର କରିବା ଉଚିତ ନୁହେଁ।
ଛତ୍ରପତି ଶିବାଜୀଙ୍କ କଥା ଉଦାତ୍ତ କଣ୍ଠରେ। ଅନେକ ଗୁଡ଼ିଏ କଥା ଅଛି, ତେବେ ଯାହା ହେଉନା କାହିଁକି ଆମେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 20/1/2024। କ'ଣ ହେଲା ମହାପ୍ରଭୁ? ମହାପ୍ରଭୁ କହିଲା ବେଳକୁ ମହାପ୍ରଭୁ କହିଲେ, ଦେଖ କେମିତି ଝାଲର ଲଗେଇଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଖି ଆଗରେ ଏମିତି ଦୁନିଆ ଝୁଲୁଛି। ଇଏ ଯେଉଁ ପୁଷ୍ପମାଳଟି ଖସିଲା, ଆଜି ଯେଉଁମାନେ ଦେଖୁଥିବେ ପୁଷ୍ପମାଳଟି ଖସିକି ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ଶାମ୍ବ ଦଶମୀରେ ନିଶ୍ଚିତ ଭାବରେ ବର୍ଷ ସାରା ଆପଣ ରୋଗମୁକ୍ତ ରହିବେ, ଜୀବନ ସାରା ରୋଗମୁକ୍ତ ହେଇଯିବେ ଯେଉଁମାନେ ଶାମ୍ବ ଦଶମୀ ଉପାସନା ତଥା ସୂର୍ଯ୍ୟ ଉପାସନା ମଧ୍ୟ କରନ୍ତି। ଚକ୍ଷୁଜନିତ ରୋଗରୁ ସୂର୍ଯ୍ୟ ଉପାସନାରେ ମୁକ୍ତି ମିଳିଥାଏ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତେଣୁ ମହାପ୍ରଭୁ ଫୁଲଟି ଖସେଇକି ଆମକୁ ଜଣେଇ ଦେଲେ, ଆଉ ଥରେ ଲଗେଇଦେଲେ। ତାପରେ ଏ ମହାପ୍ରଭୁଙ୍କ ଆଗରେ ଫୁଲଟି ଯେମିତି ଝୁଲୁଥିଲା, ଏ ଦୁନିଆ ବି ସେମିତି ତାଙ୍କ ଆଗରେ ଝୁଲୁଛି। ଏ ଦୁନିଆ ମହାପ୍ରଭୁଙ୍କ ଆଗରେ ସାରା ଜଗତ ଏମିତି ଦୋଳାୟମାନ, ଆଉ ମହାପ୍ରଭୁ ସ୍ଥିର। ଦ୍ୱିତୀୟ କଥା ଦେଖିଲେ ଆପଣ ଦେଖୁଛନ୍ତି ମନ୍ଦିର, ଶ୍ରୀମନ୍ଦିରର ଦୃଶ୍ୟ, ପତିତ ପାବନ ନୀଳଚକ୍ର। ମହାପ୍ରଭୁ ଅନନ୍ତ ଶୟନରେ ଥିଲାବେଳେ କ୍ଷୀର ସମୁଦ୍ରରେ ମହାପ୍ରଭୁ ଏମିତି ଝୁଲୁଥାନ୍ତି। କାରଣ ଗରୁଡ଼ ଆମର ଅନନ୍ତ ଶୟନ ଶେଷ ନାଗ, ଶେଷ ଶଯ୍ୟା ଜଳଧି ଶୟନ, ସେ ଜଳ ଶୟନରେ, କାରଣ ଜଳ ଯାହାହେଲେ ତ ଜଳ ତ ସ୍ଥିର ନୁହେଁ ନା, କିନ୍ତୁ ସମୁଦ୍ର ଭିତରେ ଜଳ ସ୍ଥିର ଥିଲେ ବି କିଛିଟା ତାର ଢେଉ ଅଳ୍ପ ଆଂଶିକ ମାତ୍ରାରେ ଦେଖାଯିବ, ଆଉ କୂଳରେ ତ ପାଦ ଧୋଇବା ପାଇଁ ସେ ଆସିଥାଏ। ତେଣୁ ମହାପ୍ରଭୁ ସେମିତି ଝୁଲୁଥାନ୍ତି। ଦ୍ୱିତୀୟ କଥା, ମହାପ୍ରଭୁ କାଷ୍ଠ ଜଗା କାଠ ଶିବା ପଥର, ଆମର କଥା ଅଛି ଶିବା ପଥର ଜଗା କାଠ ବାକି ଦେବତା ମାଠ ମାଠ। ତେଣୁ ଜଗନ୍ନାଥ କ'ଣ କରୁଛନ୍ତି, ଯେଉଁ ଆମର କଥା ଆସେ, ତତେ ଗଢ଼ିଛି କୋଉ ବିନ୍ଧାଣୀ, ତତେ ପାଣିରୁ ଆଣିଛି ଛାଣି, ଆଉ ପାଣିରୁ ଆଣିଛି ଛାଣି, ଭାସୁଥିଲୁ ମହୋଦଧି କୂଳେ। ଏ ମହୋଦଧି କୂଳରେ ଭାସୁଥିଲେ, ଦାରୁ ହେଇକି ଭାସି ଭାସି ଆସିକି ପହଞ୍ଚିଛନ୍ତି। ଦାରୁ ବୃକ୍ଷ ଏମିତି ଝୁଲି ଝୁଲି ଭାସିବ ମାନେ ଆଉ କ'ଣ ସେ ସିଧା ଆସିବ ନା କ'ଣ, ସେ ଝୁଲି ଝୁଲି ଆସିଛନ୍ତି। ତେଣୁ ଏ ଝୁଲା ଦୃଶ୍ୟ ଟିକେ ଆପଣ ଦେଖୁଥିଲେ, ଯେତେବେଳେ ଉପରୁ ପୁଷ୍ପମାଳଟିକୁ ଦେଖେଇଦେଲେ ଯେ ମୁଁ ଏମିତି ପିନ୍ଧିଛି ଆଉ ଛାଡ଼ିନି, ମୁଁ ଛାଡ଼ିନି କାହାକୁ, ଜୀବ ମୋଠୁ ଖସିଯିବାକୁ ଚାହେଁ କିନ୍ତୁ ମୁଁ କେବେ ଛାଡ଼େନି, ଭଗବାନ ଛାଡ଼ନ୍ତିନି। ପୁଣି ଜୀବ ଯେତେବେଳେ ଖସିକି ବୁଲି ବୁଲି ଆସିକି ପହଞ୍ଚିଯାଏ, କହନ୍ତି ହଉ ବାପା ଆସିଲୁ। ସେଥିପାଇଁ କୁହାଯାଏ ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ଆଉ ପାଟ ଅଗଣା କ'ଣ କି? ମହାପ୍ରଭୁଙ୍କର ଅଗଣାକୁ ପାଟ ଅଗଣା କୁହାଯାଏ। ଯେଉଁ ପାଟ ଅଗଣାରେ ସମସ୍ତେ ବସି ପତାକା ଲାଗି ଦର୍ଶନ କରନ୍ତି, ଯେଉଁ ପାଟ ଅଗଣାରେ ପହଞ୍ଚିଗଲେ ସବୁ ଜୀବନର ଦୁଃଖ ସୁଖ ସବୁ କିଛି ଭୁଲିଯାଏ, ସେ ମହାପ୍ରଭୁଙ୍କ ଅଗଣା ପାଟ ଅଗଣା। ସେଥିପାଇଁ କୁହାଯାଏ ଲେଉଟି ଆସିବୁ ପାଟ ଅଗଣା। ତେବେ ଯାହା ହଉ, ଆଜିର ସୂର୍ଯ୍ୟୋଦୟ 6ଟା ବାଜି 28 ମିନିଟ୍ 9 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 27 ମିନିଟ୍ 7 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କଳମ ଶାଗ ଭକ୍ଷଣ ନିଷେଧ। ରାତି 7ଟା ବାଜି 33 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ରାତିରେ ଯଦି ଡାଲମା କରିବେ ତାହେଲେ ଶିମ୍ବ ପକେଇବେନି, ଶିମ୍ବ ଖାଇବାର ନାହିଁ ଆଉ କ'ଣ। ତେବେ ଦର୍ଶକ ବନ୍ଧୁ, ଆଜି ପୁଷ୍କର ଦୋଷ ଯଦି ଆପଣ ଦେଖିବେ ତାହେଲେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଦୁଇ ପାଦ ପୁଷ୍କର ଦୋଷ, ରାତି 3ଟା 49 ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ଶୁଭ ଆଜି ତ ସକାଳୁ ସକାଳୁ ଦିନଟା ହିଁ ଶୁଭ ନିଶ୍ଚିତ ଭାବରେ। ମହାପ୍ରଭୁ ବେଶ ହେଉଛନ୍ତି, ଏପଟେ ମହାପ୍ରଭୁଙ୍କର ବିଶାଳ ମନ୍ଦିରକୁ ଆମେ ଦେଖୁଛେ, ପ୍ରସ୍ତର ମନ୍ଦିର। ପୁରୀ, କୋଣାର୍କ, ଭୁବନେଶ୍ୱର ତିନୋଟି କଥା ମନେ ପଡ଼ିଗଲେ ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ, କୋଣାର୍କ, ଭୁବନେଶ୍ୱର। କୋଣାର୍କ ଅର୍କ କ୍ଷେତ୍ର, ସେଇ କ୍ଷେତ୍ରରେ ଶାମ୍ବ ମୁକ୍ତି ପାଇଥିଲେ। ତୁହି ଟିକି ସେହି ମହିୟସୀ ମହି, ଉତ୍କଳ ଜନନୀ ଅଟୁ ଆମ୍ଭର। ଉତ୍କଳ ଜନନୀ, ଭାରତକୁ ମା କହିଲା ବେଳେ ଉତ୍କଳକୁ ଜନନୀ କୁହାଯାଇଛି। ବହୁ ଉର୍ଦ୍ଧ୍ୱରେ ଉତ୍କଳର କଥା। ଭାରତ ମାତା, ମା ତ ସମସ୍ତେ ହେଇପାରିବେ। ଚାଲୁଥିବା, ବୁଲୁଥିବା, ରାସ୍ତାଘାଟରେ ଯାଉଥିବା, ଘରକୁ ଆସୁଥିବା, ଦେଖାଯାଉଥିବା ସମସ୍ତଙ୍କୁ ଆମେ ମା କହିପାରିବା। ଜନନୀ ଜନନାଥ ଉଚ୍ୟତେ, ଯିଏ ଜନ୍ମ ଦେଇଛନ୍ତି ସେ ଜନନୀ, ତାଙ୍କୁ ହିଁ ସେ ହିଁ ଜନନୀ ପଦବାଚ୍ୟ। ତେଣୁ ଏଠି ଉତ୍କଳବାସୀଙ୍କୁ ଏଭଳି ବୀରପୁତ୍ରମାନଙ୍କୁ ସବୁ ଜନ୍ମ ଦେଇଥିଲେ, ତେଣୁ ଉତ୍କଳ ଜନନୀ। ତେବେ ଯାହା ହଉନା କାହିଁକି, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ଦର୍ଶକ ବନ୍ଧୁ, ଆଜି ଦିନ 10ଟା ବାଜି 28 ମିନିଟ୍ ଠାରୁ 1 ବାଜି 40 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁନଃ ଆପଣ ଶୁଭ ବେଳା କେତେବେଳେ ପାଇବେ ନା ରାତ୍ରି 7ଟା ବାଜି 54 ମିନିଟ୍ ଠାରୁ 10ଟା ବାଜି 18 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ।
ପୁନଃ ରାତି 11ଟା ବାଜି 54 ମିନିଟ୍ ଠାରୁ 1 ବାଜି 30 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ ଏବଂ ରାତି 2ଟା ବାଜି 8 ମିନିଟ୍ ଠାରୁ 3ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଭ ବେଳା ପାଇବେ। କେତେ ସୁନ୍ଦର ଭାବରେ ଏଠି ମହାପ୍ରଭୁ, ତମର କେତେ ରୂପ। ଏଠି ଦାନପାତ୍ରଟିଏ ଥୁଆ ହେଇଛି, ଯିଏ ଯାହା ଶକ୍ତିରେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ମହାପ୍ରଭୁ ଏକ ନା ଅନେକ? ତାଙ୍କୁ ପଚରାଗଲା, ମହାପ୍ରଭୁ ତମେ ଏକ ନା ଅନେକ? ନା, ମତେ ଏକ କହିଲେ ଠିକ, ମତେ ଅନେକ କହିଲେ ଠିକ। ମତେ ଗୋଟିଏ ଜାଗାରେ ପାଇବ କହିଲେ ମତେ ଯୋଉଠି ଡାକିବୁ ସେଇଠି ପାଇବୁ, ତୋ ପାଇଁ ଏକ। ଆଉ ଯଦି ସବୁ ଜାଗାରେ ମତେ ଡାକିବୁ, ମୁଁ ତୋ ପାଇଁ ଅନେକ। ଆଉ ତୋରି ଭଳି ସମସ୍ତେ ଡାକିବେ, ତାହା ମଧ୍ୟ ମୁଁ ଅନେକ, ଏକରୁ ଅନେକ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବୃହତ ମୂର୍ତ୍ତି ଏବଂ କ୍ଷୁଦ୍ର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ତୁଳସୀ ଗଛ ଅଛି, ସତେ ଯେମିତି ମହାପ୍ରଭୁଙ୍କର ସମସ୍ତେ ମହାପ୍ରଭୁଙ୍କୁ ନେତି ନେତି କହି, ବା ମଧ୍ୟଭାଗରେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି, ନାମ ମଣ୍ଡପ, ଏଠାରେ ନାମ କୀର୍ତ୍ତନ ସବୁ ହୁଏ। ଦୁଇଟି ଦୃଶ୍ୟ ଆପଣ ଦେଖୁଥିଲେ, ଗୋଟିଏ ପଟେ ମହାପ୍ରଭୁ ଲଗେଇ ହେଉଛନ୍ତି ବେଶ, କଳା ବସ୍ତ୍ର, କଳାରେ ଚିକିଚିକି ଦେଖାଯାଉଛି। ସତେ ଯେମିତି ମାନେ ସମୁଦ୍ର, ନୀଳ ସମୁଦ୍ର ଭିତରେ ବିରାଟ ବଡ଼ ମଗର ଯେମିତି ଆସୁଛି, ମଗର ମାଛ, ସତେ କି ମହାପ୍ରଭୁ ସତେ ଯେମିତି ଗୋଟେ କୁମ୍ଭୀରର ଦୃଶ୍ୟମାନ ହେଉଛି, ଯେମିତି ନୀଳ ଦେଖାଯାଉଥିବ କୁମ୍ଭୀର, ତା ପିଠିଟି ଦେଖିବ ପୁରା ଏକଦମ ଚିକଚିକ ମାରୁଥିବ, ସମୁଦ୍ର ଭିତରେ ଆସୁଥିବ। ଏ ସେଇଭଳିଆ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ, କଳାରେ ଚିକଚିକ, ମାନେ ଇଏ କଳାରୁ ମଧ୍ୟ ରଙ୍ଗ ଝଲସି ଉଠି। ୟାର ଅର୍ଥ ଜୀବନରେ ଯେତେ କଳା କାଳିମା ଆସୁ ପଛେ, ତାକୁ ଯଦି ଆପଣ ସହ୍ୟ କରୁଛନ୍ତି, ତାହେଲେ ସେ କଳା ଧୋଇଯିବ ଏବଂ ପାପ ରୂପକ କଳା ଧୋଇଯାଇ ମୋ ପାଖକୁ ଆସିଲେ ତାହା ପୁଣ୍ୟତା ପ୍ରାପ୍ତି ହେଇଥିବ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆହା, ଆରମ୍ଭଟାରୁ ମେଷ ରାଶି ଘାତଚନ୍ଦ୍ର, ହଉ ସାବଧାନ। ତାଙ୍କୁ ଦେଖିଦେଲେ କ'ଣ ଅଛି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଆଜି ଘାତଚନ୍ଦ୍ର ଅଛି, ଟିକେ ସାବଧାନତା ଅବଲମ୍ବନ କରିବେ। ସାବଧାନତା କୋଉଥିରେ? କଥାବାର୍ତ୍ତା, ଚାଲି ଚଳଣ, ଖାଦ୍ୟପେୟ ସବୁଥିରେ ସାବଧାନତା ଅବଲମ୍ବନ କରିବେ। ଦ୍ୱିତୀୟତଃ ବୃଷ ରାଶି, ପଥରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଗୋଟେ କାମ କରିବାକୁ ଚାହୁଁଥିବେ, ତାକୁ ଆଉ ଜଣଙ୍କ ନା ଏଇଟା କରିବା ଠିକ୍ ହେବନି, ବିଭିନ୍ନ ପ୍ରକାର ଇଏ ମାନେ ଗୋଟେ ଛୋଟିଆ ଉଦାହରଣ। ମିଥୁନ ରାଶି, ଆହା ଖୁସି ରହିବେ, ମନ ପ୍ରେମ ରହିବ, ଆଜି ମନ ଆନନ୍ଦ ରହିବ। ଏବଂ କର୍କଟ ରାଶି, ଆଜି କହିବେ ନା ଆଜି ଅଧିକ ପରିଶ୍ରମ, ଆଜି ପରିଶ୍ରମ ଟିକେ ଅଧିକ ଅଛି, ଅଧିକ କରିବେ, ଫଳ ନିଶ୍ଚିତ ମିଳିବ। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପର ଉପକାରରେ ଦିନଟିକୁ ଅତିବାହିତ କରିବେ। କନ୍ୟା ରାଶି, ଆଜି ଟିକେ ଦେହ ପୀଡ଼ାର ଯୋଗ ଅଛି। ତୁଳା ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। ବିଛା ରାଶି, ଆଜି ଦୃଢ଼ ମନା ହେବେ। ଆଉ ମହାପ୍ରଭୁ ଦୃଢ଼ ହେଇ ବସିନାହାନ୍ତି, ଇଏ ମହାପ୍ରଭୁ ସଦାବେଳ ପାଇଁ ଦୃଢ଼, ଆମେ ସବୁ ମୂଢ଼। ସେଇଥିପାଇଁ ଗୋଟେ କଥା ଯାଏ, ସନ୍ନ୍ୟାସୀ ରାଡ଼ ବାଡ଼ ଗାଢ଼ ସନ୍ନ୍ୟାସୀ, ଏ ତିନି ପ୍ରକାର ସନ୍ନ୍ୟାସୀ ଦେଖାଯାଏ, ରାଡ଼ ବାଡ଼ ଗାଢ଼, ପରେ ଆଲୋଚନା କରିବା। ତେବେ ଧନୁରାଶି, ଆଜି ସବୁ ଜାଣି ଶୁଣି ମୌନ ରହିବେ, ନୀରବ ମନା ହେବେ, ଜାଣି ଶୁଣିକି ଚେଇଁ ଶୋଇଥିବେ। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାଗେ ଆଉ। ତମେ ଯଦି ପ୍ରଭୁ ଜାଣି ଶୁଣିକି ଚେଇଁକି ଶୋଇବ, ଆମେ କାହାଗେ ଦୁଃଖ ଜଣେଇବୁ କହିଲେ? ଆଁ ସଂସାର ଭାସିଯିବ, ତମେ ପୁଣି ଚାହିଁଛ ନାଇଁ। ମହାପ୍ରଭୁ ସେମିତି କେବେ କରନ୍ତିନି। ତେବେ ମକର ରାଶି, ଆଜି ଅପ୍ରସନ୍ନ ଦେଖାଦେବେ, ସବୁ ମିଳିବ, ସବୁ ରହିବ, କିନ୍ତୁ ଖୁସି ହେବେନି। ଆଜି ଟିକେ ଖୁସି ଦେଖାଦେବେ ନା, ତାଙ୍କ ମନ ଲାଗି ନ ମିଳିପାରେ, ତେଣୁକରି ଅପ୍ରସନ୍ନ ଭାବ ଦେଖାଯିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର କାର୍ଯ୍ୟ ସଫଳତାର ଯୋଗ ଅଛି। ମୀନ ରାଶି, କାର୍ଯ୍ୟ କରିଚାଲନ୍ତୁ, କାର୍ଯ୍ୟରେ ବିଳମ୍ବ ଘଟିବ, ହେଲେ ମଧ୍ୟ ଫଳପ୍ରସୂ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। 8ଟା 20ରୁ ଆରମ୍ଭ କଲେ ପଞ୍ଜିକା ସହିତ ମହାପ୍ରଭୁଙ୍କ ତ 8ଟା 40 ହେଇଗଲାଣି, ମାନେ 8ଟା 39। କ'ଣ ମହାପ୍ରଭୁ ତମ ମୁହଁକୁ ଚାହିଁଦେଲେ କ'ଣ କିଛି ମନେ ପଡୁନି? ଆଜି ପରା ସୂର୍ଯ୍ୟ ପୂଜା କେମିତି ହେଲା, ଶାମ୍ବ କେମିତି ରୋଗମୁକ୍ତ ହେଲେ, କହୁ କହୁ 40 କରିଦେଲେ, ଏପଟେ କହୁ କହୁ ମାଳ। ଏଇ ମହାପ୍ରଭୁ ବେଶ ହଉଛନ୍ତି ନା, ଆଉ ମହାପ୍ରଭୁ ବେଶ ହେଲା ବେଳେ ସେ କେତେ ସୁନ୍ଦର ଦେଖାଯାଉ, ତାକୁ ଦେଖିଲେ ତ ଭଲ କଥା ମନେ ପଡୁନି। ଆରେ ଯେତେ ସୁନ୍ଦର ହଉ ସେ ଦୁବ, ସେ ଦୁବ ହଉ, ହଉ ସେ ଦାରୁ, ସିଏ ଦାରୁ ହଉ, କିନ୍ତୁ ସେ କଳା ମୁହାଁ ହଉଥାଉ, କିନ୍ତୁ କ'ଣ ନା ସବୁଠୁ ସୁନ୍ଦର ମୋ କଳାବଦନ। ସିଏ ସତରେ ସବୁଠୁ ସୁନ୍ଦର। ତାଙ୍କୁ ଦେଖିଲେ ଆପେ ଆପେ ଗୋଟେ ସୌନ୍ଦର୍ଯ୍ୟର ଭାବ, ଅନ୍ତର୍ନିହିତ ଭାବ, ଏସବୁ ଆପେ ଆପେ ଆସିଯାଏ। ଭକ୍ତମାନେ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଭଗବାନ ସୂର୍ଯ୍ୟନାରାୟଣଙ୍କ ଠାରୁ ଆଶୀର୍ବାଦ ପାଇବା। ଧ୍ୟାୟେ ନିତ୍ୟಂ ଦିନେଶಂ ନଳିନ କର ୟୁଗಂ ତପ୍ତ ହେମ ପ୍ରକାଶಂ ମୌଲୌ ଭାସ୍ୱତ୍ କିରୀଟଂ ମଣିମୟ ବିଲସତ୍ କୁଣ୍ଡଲାକ୍ରାନ୍ତ ଗଣ୍ଡମ୍। ଏଠି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ତାଲା ପଡ଼ିଛି, ମଠ ଦୃଶ୍ୟ, ତାଲା ପଡ଼ିଛି, ଭିତରେ ନୀତି ସରିଗଲାଣି, ନଚେତ୍ ନୀତି ଆରମ୍ଭ ପରେ ହବ। କିନ୍ତୁ ଯାହା ହଉ, ଆପଣ ଦେଖୁଛନ୍ତି ଗୋଟିଏ ସୌନ୍ଦର୍ଯ୍ୟ, ଉପରେ ମଧ୍ୟ ହାତୀର ଦୃଶ୍ୟ, ସିଂହ, ହାତୀ, ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟମୟ ଦୃଶ୍ୟଟିଏ ଦେଖୁଛନ୍ତି ଆପଣମାନେ। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଆଉ ଗୋଟିଏ ପଟେ ମଠଟିକୁ ଦେଖୁଛନ୍ତି। ନାନା ରତ୍ନୈର୍ଲସନ୍ତಂ ବିବିଧ ମଣିଲସଚ୍ଚାରୁହାରା ଭିରାମಂ ସପ୍ତାଶ୍ୱ ସ୍ୟନ୍ଦନସ୍ଥಂ ସୁରନିକରନୁତಂ କାଶ୍ୟପେୟಂ ପ୍ରସନ୍ନಂ। ନୃସିଂହ ମନ୍ଦିର, ଯାହା ହଉ, ନୃସିଂହ ମନ୍ଦିର କ'ଣ ମହାପ୍ରଭୁ ଇଏ ତ ହେଲେ। ଆଚ୍ଛା, ଗୋଟେ କଥା ମନେ ପଡ଼ିଗଲା, ନୃସିଂହ ମନ୍ଦିର ଆପଣ ଦେଖୁଥିଲେ, ରାମ ନିଜେ ଜଳ ସମାଧି ନେଲେ, ସେ ଯାହା ତାଙ୍କର, ନୃସିଂହ କୁଆଡ଼େ ଗଲେ? ପ୍ରହ୍ଲାଦକୁ ତ ଉଦ୍ଧାର କଲେ ଭଗବାନ, ଯାଦବ ବଳ ନାଶ ଦେଖି କୃଷ୍ଣ ବୁଝିଲେ ବେନିଆକି, ସିଏ ଗଲେ। ବାମନ ତ ଗଲେ ଯେ ଗଲେ ଯେ ଗଲେ, ସେ ଆଉ ଫେରିଲେନି। ହେଲେ ନୃସିଂହ ପ୍ରହ୍ଲାଦକୁ ତ ଉଦ୍ଧାର କରିଦେଲେ, ସେଇଠୁ ଗଲେ କୁଆଡ଼େ? ତାଙ୍କର ଏଣ୍ଡିଂ କୋଉଠି? ନାଇଁ, ସବୁ ମୁଁ କହିବି, ଆପଣମାନେ କିଛି କହିଲେ ଶୁଣିବି ନା, କହିଦିଅନ୍ତୁ, ସେ ଆସିଯିବ, ଆପଣ ଭାବରେ ଏ ପୁଣି ଆଉ ଗୋଟିଏ କେଡ଼େ ସୁନ୍ଦର ଭାବ ଇଏ ଦେଖୁଛନ୍ତି, ଇଏ ଗୋଟିଏ ମାନେ ମନ୍ଦିରର ଦୃଶ୍ୟ। ଏ କିଏ ଏ ମାନେ ଆପଣ ଦେଖୁଛନ୍ତି କେତେ ଏଇ ଯେଉଁ ମନ୍ଦିରଟି କ'ଣ, ଇଏ ଲଙ୍ଗୁଳି ସମ୍ପ୍ରଦାୟ, ଯାହା ମାନେ ଆମର ଲଙ୍ଗୁଳି ସମ୍ପ୍ରଦାୟଙ୍କର ଲକ୍ଷ୍ମୀଭଦ୍ର ମନ୍ଦିରର ମଠର ମନ୍ଦିର ଦୃଶ୍ୟ। ତେବେ ଯାହା ହଉନା କାହିଁକି, କଥାଟି ଆସେ, ନୃସିଂହ ଭଗବାନ ସିଧା ଜଙ୍ଗଲକୁ ଚାଲିଲେ। ଆଉ ସିଂହ ପରା ବନ ଯୋଉ ବନ ଯୋଉ କର୍ବ ତ୍ରିଶିରାମ କୃପ କୃପ, ବନ ଯୋଉ ବନ ଯୋଉ, ବନରେ ଅବତାର ଦୁଇଟି, ଦୁଇଟି ଜଳର ଅବତାର, ଦୁଇଟି ହେଉଛି ଜଙ୍ଗଲର ଅବତାର ମହାପ୍ରଭୁଙ୍କର। ଜଳର କ'ଣ ନା ଗୋଟିଏ ମୀନ ଆଉ ଗୋଟିଏ କଇଁଚ, ମାନେ ଯୋଉ ମତ୍ସ୍ୟ କଚ୍ଛପ, ମୀନ କଇଁଚ, ଇଏ ଜଳରେ ବାସ। ସିଏ ଜଳରୁ ଆସିଲେ, ଜଳରେ ଗଲେ, ଆଉ ତାଙ୍କୁ ପାଇନାହାନ୍ତି କି। ତାପରେ ଆଉ ଜଣେ କିଏ, ସେ ବରାହ, ଜଙ୍ଗଲ, ବାରା ଜଙ୍ଗଲରେ ରହେ, ବାରା କ'ଣ ଘରେ କିଏ କୁହନ୍ତି ନା ଗାଁରେ ରହେ। ତାପରେ ନୃସିଂହ, ସିଂହ କୋଉଠି? ଇଏ ନରସିଂହ ରୂପ ଧରିଲେ, ମୁହଁଟା ତ ସିଂହ ନା, ମୁଖଟା ପରିଚୟ ଦିଏ। ଏ ମହାପ୍ରଭୁ ମୁହଁଟା କେମିତି ସିଂହ ଭଳିଆ ଦେଖାଯାଉଛନ୍ତି। କେହୁ ସରି କି କେହୁ ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ଅବଶ୍ୟ ମୁଁ ପଦଟିକୁ ଟିକେ, କେହୁ ସରି କି, କିଏ ସେ ତାଙ୍କ ସାଙ୍ଗେ ସରି ହବ ଏବା ନୀଳାଦ୍ରି କେଶରୀ। ତେବେ ଯାହାଙ୍କର ହସ୍ତଦ୍ୱୟ ପଦ୍ମଯୁକ୍ତ, ଆପଣ ଯୋଉ ହାତ ଦୁଇଟିକୁ ପଦ୍ମ ଭଳି ଦେଖୁଛନ୍ତି, ହାତ ତ ଦେଖାଯାଉନି, ସବୁ ପୁଷ୍ପ ଘୋଡ଼ି ହେଇଗଲାଣି, ଏବଂ ତାତିଲା ସୁନା ଭଳି ଯାହାଙ୍କର ଆଭା, ଏଇ ଯୋଉ ଚିକ୍ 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 ଦେଖାଯାଉଛି, ସତେ ଯେମିତି ମାନେ ଡହ ଡହ ତରଳଉଥିବା ସୁନା ଭଳି ମହାପ୍ରଭୁ ଦେଖାଯାଉଛନ୍ତି। ଏବଂ ଯାହାଙ୍କର ମସ୍ତକରେ ମୁକୁଟ ଶୋଭିତ, ପୁଣି ସେଇ ଗୁଳ୍ମ ଲତା ଗଛ ବୃକ୍ଷ, ଛୋଟ ଛୋଟ ଗଛ, ଏବଂ ସେପଟେ ସୁନ୍ଦର ମଠ ମନ୍ଦିରର ଦୃଶ୍ୟ। ଏଇ ଯେଉଁ ପରିକ୍ରମା ପ୍ରକଳ୍ପରେ ଉତ୍ତର ପାର୍ଶ୍ୱ ମଠ ମହାପ୍ରଭୁଙ୍କର, ଇଏ ସବୁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଉତ୍ତର ଦ୍ୱାର ପଟୁ। ଏବଂ ମକର କୁଣ୍ଡଳରେ ଯାହାଙ୍କର ଗାଲ ଆକ୍ରାନ୍ତ, ଏଇ ମହାପ୍ରଭୁ ଦେଖୁନାହାନ୍ତି ମକର କୁଣ୍ଡଳ ଲଗେଇଛନ୍ତି। ମକର ମାନେ କ'ଣ କହିଲେ? ଇଏ ମଗର ମାଛ ଭଳି। ମକର କୁଣ୍ଡଳ ମାନେ କୁମ୍ଭୀର ଭଳିଆ, ଯେ ଗୋଟେ ଗୋଟେ କୁଣ୍ଡଳ ଯେମିତି ସେତେବେଳେ ମାନେ କିଏ କିଏ ମୀନ ଭଳି, କିଏ ମଗର ଭଳି, ଏସବୁ, କିଏ ପଇସିକିଆ, ଆଉ ହାର ପକାନ୍ତିନି ସବୁ ପଇସିକିଆ, ବୁଢ଼ୀ ବୁଢ଼ୀ ମା ମାନଙ୍କର ସେତେବେଳେ ଆମେ ଦେଖିବାକୁ ପାଉଥିଲୁ। ଏତେ ଏତେ ମୋଟା, ମାନେ ଯେମିତି ଆମର କଏନ୍ ଗୁଡ଼ା ଟଙ୍କିକିଆ କଏନ୍ ନୁହଁ, ସେ ସେଇଭଳି ପୁରା ଗୁନ୍ଥି ହେଇକିରି ହେଇଥିବ, ତାକୁ ପକେଇଥିବେ। ଗଲାଣି ସେ କୁଆଡ଼େ, କୋଉଠି ରହିଲା, କୁଆଡ଼େ ଗଲା, ହେ ପ୍ରଭୁ ତମେ ଜାଣିଥିବ। ସେ ମା ଯଦି ବଞ୍ଚିଥିବ ମନେ ପଡ଼ିଗଲେ ସିଏ ଯୋଉ କଥା କହିବ ସେ କଥା। ଆରେ ସେତେବେଳେ ତ ତ୍ୟାଗର ଦେଶ ଭାରତ ଥିଲା, ସୁନା ପଡ଼ିଲେ ବି କିଏ ଛୁଉଁନଥିଲେ, ଏଇଲେ ତ ଘରେ ପଶି ସିନ୍ଧୁକ ଭାଙ୍ଗିକି ନେଇଯାଉଛନ୍ତି। ତେବେ ଯାହା ହଉନା କାହିଁକି, ମହାପ୍ରଭୁ ନାନାବିଧ ରତ୍ନ ଅଳଙ୍କାରରେ ଯିଏ ଶୋଭା ପାଉଛନ୍ତି, ନାନା ପ୍ରକାର ମଣିମାଣିକ୍ୟ ଖଚିତ ସୁନ୍ଦର କଣ୍ଠହାରରେ ଶୋଭା ପାଉଛନ୍ତି, ଏବଂ ସପ୍ତ ଘୋଟକ ଯୁକ୍ତ ରଥରେ ସୂର୍ଯ୍ୟ ଯିଏ ମାନେ ଗମନ କରନ୍ତି, ଏବଂ ଦେବଗଣଙ୍କ ଦ୍ୱାରା ଯିଏ ନମସ୍କୃତ, ଯିଏ ଆନନ୍ଦିତ ଏବଂ କଶ୍ୟପଙ୍କ ପୁତ୍ର, ସେଇ ଦିବସର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ଆମର ପ୍ରାତଃ ସମୟରେ ପ୍ରଣାମ। ତେଣୁ ସୂର୍ଯ୍ୟଦେବଙ୍କୁ ପ୍ରଣାମ ତ ଆମେ କଲେ, କିନ୍ତୁ ସୂର୍ଯ୍ୟଦେବ କୋଉଠି ଅଛନ୍ତି କହିଲେ? ଏଇଠି ଆମେ ତ ଚାହୁଁଛେ ପତିତ ପାବନଙ୍କୁ, ଦେଖୁଛେ ତାଙ୍କ ବେଶ ଶୃଙ୍ଗାର, ଆମେ ସୂର୍ଯ୍ୟଦେବଙ୍କୁ ମାନେ ପ୍ରଣାମ କରିବା। ଗୋଟେ କଥା ଆସେ, ଆମେ ହଜେଇବା ନରେନ୍ଦ୍ରରେ, ଖୋଜିବା ଇନ୍ଦ୍ରଦ୍ୟୁମ୍ନରେ କେମିତି ହବ? କିନ୍ତୁ ମହାପ୍ରଭୁଙ୍କ ପାଖରେ ତାହା ହେଇପାରିବ। କେମିତି ହବ ନା, ମହାପ୍ରଭୁଙ୍କର ବାମ ନେତ୍ରଟି ଚନ୍ଦ୍ର, ଦକ୍ଷିଣ ନେତ୍ରଟି ସୂର୍ଯ୍ୟ। ମହାପ୍ରଭୁଙ୍କ ଆଦେଶରେ ସୂର୍ଯ୍ୟ ସବୁ କିଛି କରିଥାନ୍ତି। ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମ। ତେବେ ଯାହା ହଉ, ନିଶ୍ଚିତ ଭାବରେ ଆଜି ଦିନଟି ଆମର ମଙ୍ଗଳମୟ ହେବ। ତେବେ ଏଇଠି ଗୋଟେ କଥା ଆସିଛି, ଆଜି ଏଇ ଯେଉଁ ଆମର ଉତ୍କଳ ଭାବଧାରାରେ ଓଡ଼ିଶାରେ ଆମେମାନେ ସମସ୍ତେ ଶାମ୍ବଦଶମୀ ପର୍ବ ପାଳନ କରୁଛେ। ଅନେକ ତ କଥା ଅଛି ଶାମ୍ବଙ୍କ କଥାରେ, କିନ୍ତୁ ମୁଖ୍ୟ କଥା ଶାମ୍ବ ଆଜି ରୋଗରୁ ଉଦ୍ଧାର ହେଇଛନ୍ତି। ଆଜି ଭଳି ଦିନରେ କେମିତି ଉଦ୍ଧାର ହେଲେ? ଶାମ୍ବ ଦଶମୀ କଥାରେ ଯଦି ଆପଣମାନେ ଦେଖିବେ ତାହେଲେ କେତେ ଗୁଡ଼ିଏ ପ୍ରସଙ୍ଗ ଆସେ। ଉତ୍ତର ଦ୍ୱାରର ବାଟେ ଫେରିକି ଏମାନେ ଦର୍ଶନ ସାରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭକ୍ତମାନେ। କୁଆଡ଼େ ଶାମ୍ବ ଦଶମୀ ଯିବା, ଇଏ ଦୁଆର କ'ଣ ଆମକୁ ଛାଡ଼ିବ? ଆଉ ଦୁଆରରେ କ'ଣ, ଦୁଆର କେବେ ଆମେ ଦିବାର କରିବାକୁ ଚେଷ୍ଟା କରିବାନି। ଆମେ ଯଦି କଥାବସ୍ତୁକୁ ପଳେଇବା ତାହେଲେ ଦୁଆର ଦିବାର ହେଇଯିବ। କାରଣ ମାତ୍ର କିଛି ଇଟା ପଥରର ସାମଞ୍ଜସ୍ୟ, କିଛି ଇଟା ପଥର ଯଦି ହଟିଯାଏ ତାହା ଦ୍ୱାର ବନିଯାଏ, କିଛି ଇଟା ପଥର ଯଦି ଯୋଡ଼ିଯାଏ, ଲଗେଇ ଦିଆଯାଏ, ତାହା ଦିବାର ବନିଯାଏ। ତେଣୁ ଦୁଇଟି ଯାକ ଦୃଶ୍ୟ, ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସେପଟେ ମଧ୍ୟ ଉତ୍ତର ଦ୍ୱାର ଶୀତଳା ମାତାଙ୍କ ମନ୍ଦିର। ମହାପ୍ରଭୁ କ'ଣ କହିଲେ? ନାଇଁ ନାଇଁ, ତୁ ମୋ ପାଖରେ କହୁଛୁ, ମୋତେ ଦେଖୁଥା, ତାହେଲେ ତୁ ଉତ୍ତର ଦ୍ୱାର ଦେଖିବାର ତୋର ଇଚ୍ଛା ନାହିଁ, ତୁ ତାହେଲେ ମୋତେ ଦେଖେ, ମୁଁ ବେଶ ହଉଛି, ତୁ ଦେଖିବାକୁ ଭଲ ପାଉଛୁ ତ, ହଉ ଦେଖେ। ନାଇଁ ନାଇଁ, ଆପଣଙ୍କ ସବୁ ତ ଆପଣଙ୍କର, ଆପଣଙ୍କ ଯାହା ମୁଁ ଦେଖୁଛି ଯାହା ସବୁ ଆପଣଙ୍କର, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ମୋର ବା କ'ଣ ଅଛି, ସବୁ ତ ତମର ପ୍ରଭୁ, ମୁଁ ଯାହା ଦେଖୁଛି ସବୁ ତମର। ସେ ଉତ୍ତର ଦ୍ୱାର ହଉ, ଦକ୍ଷିଣ ଦ୍ୱାର ହଉ, ପଶ୍ଚିମ ଦ୍ୱାର ହଉ, ସିଂହ ଦ୍ୱାର ହଉ, ସେ କୋଉଠି କିଛି ନଥାଉ ବି ସିଏ ତମର। ଏ ନାଇଁ କହିଲା, ଇଏ ଏତେ କଥା କହିଲାଣି, ଆଉ ତାକୁ ଟିକେ ଉତ୍ତର ଦ୍ୱାର ଦେଖେଇ ଦିଅ ପୁଣି ଆଉ ଟିକେ। କାହିଁକି ନା ଜୀବନର ଉତ୍ତରାବସ୍ଥାଟା ମନେ ପଡ଼ିବ। ଏଇଲେ ଆମେ କହୁଛେ ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ଉତ୍ତରାବସ୍ଥା କଥା ମନେ ପଡ଼ିବ। ତେବେ ଗୋଟିଏ କଥା ଆସିଛି, ଓଡ଼ିଶାରେ ସୂର୍ଯ୍ୟଙ୍କ କଥା, ଶାମ୍ବଙ୍କ କଥା ଶିବ ପାର୍ବତୀ ସମ୍ବାଦରେ ଆପଣ ଯଦି ପାଇବେ, ଯେଉଁ ପୁରାଣଟିର ଶେଷ ଭାଗରେ ପାର୍ବତୀ ସୂର୍ଯ୍ୟଦେବଙ୍କର 12 ଗୋଟି ନାମ ବର୍ଣ୍ଣନା କରିଛନ୍ତି। କ'ଣ ନା ଆଦିତ୍ୟ, ଦିବାକର, ଭାସ୍କର, ପ୍ରଭାକର, ସହସ୍ରାଂଶୁ ଏବଂ ତ୍ରିଲୋକ ଲୋଚନ, ଦେବଦେବେଶ, ଛାୟାରମଣ, ଦିନକର, ଦ୍ୱାଦଶାତ୍ମକ ଏବଂ ତ୍ରିବିକ୍ରମ ରୂପରେ ସୂର୍ଯ୍ୟଙ୍କୁ ବନ୍ଦନା କରାଯାଇଛି। ନାରଦଙ୍କର ଅଭିଶାପରେ ଉତ୍ତର ଦିଗବାସୀଙ୍କର କୁଷ୍ଠବ୍ୟାଧି ଏବଂ ସୂର୍ଯ୍ୟଙ୍କ ଅଭିଶାପରେ ନାରଦଙ୍କର ଧବଳ କୁଷ୍ଠ କେବଳ ସୂର୍ଯ୍ୟ ଉପାସନା ଫଳରେ ହିଁ ଶାନ୍ତ ହୋଇଛି। ଇଏ ଗୋଟିଏ ସ୍ୱତନ୍ତ୍ର ଧାରା ମିଳେ। ତତ୍ପରେ ଅର୍କକ୍ଷେତ୍ର ଏବଂ କୋଣାର୍କର କୁମ୍ଭୀର ରୂପୀ ଅର୍କ ଦୈତ୍ୟକୁ ସୂର୍ଯ୍ୟ ନିଧନ କରି ଅର୍କକ୍ଷେତ୍ରର ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ଜନ୍ମ ମଧ୍ୟ କଳିଙ୍ଗରେ ଏବଂ ଅର୍କକ୍ଷେତ୍ର ସୂର୍ଯ୍ୟଙ୍କର ଅନ୍ୟ ନାମ ଯାହା ଆପଣମାନେ ଜାଣିଛନ୍ତି ମଧ୍ୟ ଅର୍କ, ଏବଂ ପଦ୍ମଙ୍କର ଅନ୍ୟ ନାମ ଅର୍କ, ପଦ୍ମିନୀ ଯାହା କୁହାଯାଏ। ତେବେ ଏଇଠି ଗୋଟିଏ କଥା, ଦୈତ୍ୟବଧ ପରେ ଶାକ ଦ୍ୱୀପରେ ପ୍ରଳୟ ରୂପଧାରୀ ସୂର୍ଯ୍ୟଙ୍କୁ ଦେବଗଣଙ୍କ ଅନୁରୋଧରେ ଛାୟାଦେବୀ ପଦ୍ମିନୀ ରୂପ ଧାରଣ କରି କ୍ଷାନ୍ତ କରିଥିବାରୁ ସୂର୍ଯ୍ୟଙ୍କର ଅତି ପ୍ରିୟ ପୁଷ୍ପ କମଳ ପୁଷ୍ପ। ତେଣୁ ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ପ୍ରସ୍ଫୁଟିତ ହୁଏ। ଯଦି ସୂର୍ଯ୍ୟଙ୍କୁ ପଦ୍ମ ନ ଦେଖେ ସିଏ ପ୍ରସ୍ଫୁଟିତ ହେବ ନାହିଁ। ତେଣୁକରି ସୂର୍ଯ୍ୟଙ୍କ ଲାଗି ପଦ୍ମର ଜନ୍ମ, ଚନ୍ଦ୍ରଙ୍କ ଲାଗି କୁମୁଦିନୀର ଜନ୍ମ ବା କୁମୁଦର ଜନ୍ମ ବା କଇଁର ଜନ୍ମ। ରାତିରେ କଇଁ, ଦିନରେ ପଦ୍ମ। ରାତିର ରାଜା କିଏ? ସେ ଚନ୍ଦ୍ର, ଦିନର ରାଜା ସୂର୍ଯ୍ୟ। ତେଣୁକରି କୁଷ୍ଠବ୍ୟାଧିଗ୍ରସ୍ତ ଶାମ୍ବ କୋଣାର୍କ ତୀର୍ଥରେ ସୂର୍ଯ୍ୟ ପୂଜା କରି ବ୍ୟାଧିମୁକ୍ତ ହେବା କଥା ଆମେ ଅବଗତ ହେଇଛେ ବା ସମସ୍ତେ ଜାଣିଛେ। କେମିତି ହେଲା ନା ଗୋଟିଏ ଉଦାହରଣ, ଉଦାହରଣ ଅନେକ ଅଛି ଏଥିରେ, ତଥାପି ଦେଖିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣ ଦ୍ୱାର ଦେଶରେ ପୁତ୍ର ଶାମ୍ବଙ୍କୁ ଦ୍ୱାରପାଳ ରୂପରେ ନିବେଶିତ କରେଇ ଅନ୍ତପୁରରେ ରାଣୀ ସତ୍ୟଭାମାଙ୍କ ସହ ପ୍ରେମାସକ୍ତ ଅଛନ୍ତି। ଶାମ୍ବ ପ୍ରତି ତାଙ୍କର ନିର୍ଦ୍ଦେଶ ଥିଲା, ଯେକୌଣସି ବିଶିଷ୍ଟ ବ୍ୟକ୍ତି ଆସିଲେ ମଧ୍ୟ ତାଙ୍କ ପାଖକୁ ଯିବାକୁ ଯେମିତି କାହାକୁ ଅନୁମତି ନ ଦିଅନ୍ତି। କିନ୍ତୁ ଏଇ ସମୟରେ ଦୁର୍ବାସା, ତାଙ୍କର ସେ ତ ଅଗ୍ନିଶର୍ମା, ଦୁଇ ଜଣ କ୍ରୋଧୀ ଋଷି ମିଳନ୍ତି, ଜଣେ ଦୁର୍ବାସା, ଜଣେ ବିଶ୍ୱାମିତ୍ର। ଇଏ ବିଶ୍ୱର ମିତ୍ର, କିନ୍ତୁ ତାଙ୍କର କ୍ରୋଧ କ୍ଷଣସ୍ଥାୟୀ। ଆଉ ଜଣେ ଦୁର୍ବାସା, ଦୂରରୁ ବାସନା ଅତ୍ୟଧିକ, କିନ୍ତୁ କ୍ରୋଧ ଆଉ ସେ କ୍ରୋଧ ଜର୍ଜରିତ ଶଙ୍କର ଅଂଶରେ। ତେଣୁ ଯେତେବେଳେ ଦୁର୍ବାସା ଋଷି ଆସିକି ଶାମ୍ବଙ୍କ ପାଖରେ ପହଞ୍ଚିଲେ, ମୋତେ ଭିତରକୁ ଯିବାକୁ ଦିଅ, ସେତେବେଳେ ମନା କଲେ ଶାମ୍ବ। ଇଏ ଗୋଟେ ଉପାଖ୍ୟାନ କଥା ଇଏ, କିନ୍ତୁ ସେଇଠି ଶାମ୍ବ ମନା କରିବାର କାରଣ କ'ଣ? ଅନୁମତି ନାହିଁ। ଅନ୍ୟ ପକ୍ଷରେ ଦୁର୍ବାସା ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଗୁରୁଙ୍କ ଗୃହକୁ, ଭଗବାନଙ୍କ ଗୃହକୁ, ପିତାମାତାଙ୍କ ଗୃହକୁ, ତାଙ୍କ ସନ୍ତାନ, ତାଙ୍କ ଶିଷ୍ୟ ବା ସାଧୁସନ୍ଥ ଯେତେବେଳେ ଚାହିଁବେ ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଯାଇପାରିବ। ନିମନ୍ତ୍ରଣ ଆସିନି ସେ ଅଲଗା କଥା। କୌଣସି କାର୍ଯ୍ୟ ଅନୁଷ୍ଠାନ ହେଉଛି, ମତେ ହେଲେ କହୁନାହାନ୍ତି, କିଛି କାମ ନଥିବ, ଆମ ଗୁରୁଙ୍କ ଘରକୁ ସିଧା ମୁଁ ଦୌଡ଼ିଯିବି, କିଛି ଫରକ ନାହିଁ, କିଛି ନାହିଁ, ନେଇନି, ଖାଇନି, ପିଇନି, ଗୁରୁ ଘର ମୋ ବାପ ଘର। ମତେ ଯଦି ଆପଣ ପଚାରିବେ, ମୁଁ ମୋ କଥା କହିବି, ସିଧା ଯାହା ଅଛି ଡବା ଖୋଲିବି, ଖାଇବି, ନହେଲେ ସେ ବାଡ଼ି ବୁଡ଼ି ଖାଇଲି ଘରକୁ। ତେଣୁ ଏଇଠି ଗୁରୁଙ୍କ ସହିତ, ମାନେ ଗୁରୁ ମାତା ଗୁରୁ ପିତା ପରା। ତେଣୁ ଏଠି ଗୁରୁଙ୍କୁ ଆସେ, ଏଠି କ'ଣ କରିଛନ୍ତି ଦୁର୍ବାସା ମତେ ଯିବା ପାଇଁ କହିଛନ୍ତି ଶାମ୍ବଙ୍କୁ, ମୁଁ ଯିବି, କିନ୍ତୁ ଶାମ୍ବ ମନା କରିଛନ୍ତି। ତେଣୁ ଭୟ ଦେଖ, ଆଉ ଦୁର୍ବାସା ଅଭିଶାପ ଦେଇଦେବେ, ତେଣୁ ଇଆଡ଼େ ଅଭିଶାପର ଭୟ, ତେଣୁକରି ସିଏ ନିଜେ ଯାଇଛନ୍ତି ଶାମ୍ବ ଭିତରକୁ ଡାକିବା ପାଇଁ, ଯେ ଡାକୁଛନ୍ତି ମହର୍ଷି ଦୁର୍ବାସା ଆସିଛନ୍ତି, ମୁଁ ତାଙ୍କୁ ଛାଡ଼ିବି କି ନାହିଁ। କ୍ରୀଡ଼ାରତ ଶ୍ରୀକୃଷ୍ଣ ଶାମ୍ବଙ୍କୁ ଯେତେବେଳେ ଦେଖିଦେଇଛନ୍ତି ଅତର୍କିତ ହିସାବରେ ଭିତର ଗୃହରେ, ଲଜ୍ଜାରେ କ୍ରୋଧେ ବୋଲନ୍ତି ମୋ ଆଶା ମେଣ୍ଟିଲୁ, କୁଷ୍ଠ ହୁଅରେ ଅବାଧ୍ୟ ତୁହି ଆଜିଠାରୁ। ଅନେକ ଗୁଡ଼ିଏ ଅଛି ଏଥିରେ, କିନ୍ତୁ ଏଇ ଯୋଉ ପଦଟି, ତେଣୁ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ଏପରି ଦାରୁଣ ଅଭିଶାପ ଦେଇଥିବାରୁ କୃଷ୍ଣ ଲଜ୍ଜାବୋଧ କରିଛନ୍ତି। ତାପରେ ସେ ଏଇ ଦୁରାରୋଗ୍ୟ ବ୍ୟାଧିରୁ ପୁତ୍ର ଶାମ୍ବ କିପରି ଆରୋଗ୍ୟ ଲାଭ କରିବ ସେ କଥା ସେ ଦୁର୍ବାସାଙ୍କୁ ଜିଜ୍ଞାସା କରିଛନ୍ତି। ଇଏ ବର୍ତ୍ତମାନ କ'ଣ ଚାଲିଛି ଏଠି? କିଛି ପାଠ, ପୂଜା ପାଠ ଯଜ୍ଞ ମଣ୍ଡପରେ। ଏ ଗୋଟେ ମଣ୍ଡପ ସ୍ୱତନ୍ତ୍ର, ଏଠାରେ କିଛି ଇଏ ଗୋଟିଏ ଦୃଶ୍ୟ କ'ଣ ଆପଣମାନେ ଦେଖୁଛନ୍ତି ନା ଦେଖୁନାହାନ୍ତି? କେତେ ସୌନ୍ଦର୍ଯ୍ୟମୟ ଏଠି ଗୋଟିଏ ଯଜ୍ଞ ମଣ୍ଡପ ଭଳି ହେଇଛି, ଯଜ୍ଞ କୁଣ୍ଡ ନା କ'ଣ? ହଁ, ବଢ଼ିଆ ସୁନ୍ଦର। ଆଜ୍ଞା, କ'ଣ କ'ଣ କ'ଣଟେ ଧରିଛନ୍ତି? କ'ଣ କିଛି ପୁସ୍ତକ ନା ସେଥିରେ ଦୀପ ଲଗାଉଛନ୍ତି ନା କ'ଣ? ନା ଧରିକିରି? ନାଇଁ ନାଇଁ, ମିଛ ଯନ୍ତ୍ର ଧରିଲା ଭଳି ଦେଖାଯାଉନାହାନ୍ତି ବାବା। ଏ ବାବା ତାଙ୍କ କାର୍ଯ୍ୟରେ ଅଛନ୍ତି। ବାବା କିଛି ଗୋଟେ କର୍ପୂର ଗୁଣ୍ଡ କରୁଛନ୍ତି, ନହେଲେ ନାହିଁ ବ୍ୟବସ୍ଥା କରିଦେଉଛନ୍ତି। ବମ୍ ବମ୍ ଭୋଲେ, ବାବା ଯାହା ହେଲେ ବ୍ୟବସ୍ଥା କରୁଛି। ଆରେ ବାବା ଲୋକ, ତାଙ୍କର କ'ଣ ଅଛି, ବାୟୁବାହିତ ଜୀବନ। ତେଣୁ ଏଠି ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆହା, ଯାହା ହଉ। ତେବେ ଏଇ ଗୋଟେ କଥା ଯେତେବେଳେ ଆସିଛି, ଦୁର୍ବାସା କହିଛନ୍ତି, ଜିଜ୍ଞାସା କରିଛନ୍ତି କେମିତି ମୋ ପୁଅ ଭଲ ହବ। ତେଣୁ ସେଇଠି ଗୋଟିଏ କଥା ଆସିଛି, ପ୍ରତି ରେଣୁକଣା ଯାହାର ପବିତ୍ର, ପଞ୍ଚତୀର୍ଥର ସମାହାର କଳିଙ୍ଗ ଦେଶର ଅର୍କ କ୍ଷେତ୍ରରେ ସୂର୍ଯ୍ୟ ପୂଜା କଲେ ଶାମ୍ବ ରୋଗମୁକ୍ତ ହେବେ। ଏଇ ପ୍ରସଙ୍ଗଟି ସେଠି ଆସିଛି। ଆଉ ଏ କଥା ମଧ୍ୟ ଆପଣ ପାଇବେ କୋଉଠୁ? ଆମେମାନେ ପୁରାଣ ଇତିହାସ ସବୁ କହେ, ଇଂରେଜମାନେ ତାକୁ ଅନୁସରଣ କରିକି ଅନୁକରଣ କରିଥାନ୍ତି, ଅନୁକରଣ କରି ଅନୁସରଣ କରନ୍ତି। କେମିତି ନା ଉତ୍କଳର ଯୋଉ ପବିତ୍ରତା ସମ୍ବନ୍ଧରେ ଆପଣ ପାଇବେ, ଯାହା ଆପଣ ଏନସାଇକ୍ଲୋପେଡିଆ ବ୍ରିଟାନିକା, ଯାହାକି ଆପଣ ବ୍ରିଟାନିକା ଗ୍ରନ୍ଥରେ ଆପଣ ପାଇପାରିବେ, ସେଠି ଲେଖା ହେଇଛି, "The whole of Odisha is holy ground." ମାନେ ସମଗ୍ର ଓଡ଼ିଶା ହେଉଛି ପବିତ୍ର ଭୂମି। ସେଠି ଯଦି ଆପଣ ଦେଖିବେ, ଏତେ ସୁନ୍ଦର ଭାବରେ ଉତ୍କଳମଣି ଗୋପବନ୍ଧୁ, ଆହା ହେ କାହିଁକି ହେ ଉତ୍କଳର ମଣି, ତମ ପିଲା ଥିଲା ପଡ଼ିଛନ୍ତି, ସନ୍ତାନ ପଡ଼ିଛି, ମୃତ୍ୟୁ ଖବର ଆସୁଛି, ସେତେବେଳେ ତମେ କହୁଛ ନା ଏଠି ହଜାର ହଜାର ସଂଖ୍ୟକ ସନ୍ତାନ ଏଠି ମୋର ଭାସି ଯାଉଛନ୍ତି, ମୁଁ ଏମାନଙ୍କୁ ରକ୍ଷା କରିବି, ଗୋଟିଏ ମୋର ଚାଲିଗଲେ କ'ଣ ହବ, ଏଠି ହଜାର ହଜାର ରକ୍ଷା ପାଇଯିବେ। ଧନ୍ୟ ସେ ଉତ୍କଳମଣି, କାହିଁ ସେ ତ୍ୟାଗ? ଆଜି ସମସ୍ତେ ଭୋଗରେ ଭୋଗରେ, ଯିଏ କହୁଥିଲେ ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି, ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦୟ ଅଙ୍କିତ। ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟେ ସେହି, ତା ମଧ୍ୟରେ ବଡ଼ ସାନ କେହି ନାହିଁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ଆଜି ଆମେ ଦେଖୁଛେ, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ ଇଏ ବେଶଭୂଷା। ତେଣୁ ଏଠି ଶିବାଜୀ ଦିନେ ଏକାମ୍ର ବନରେ, ଏକାମ୍ର କାନନରେ ମଧ୍ୟ ଠିଆ ହେଇକି କହିଥିଲେ, ଏ ଦେଶ ଦେବତାମାନଙ୍କର ପ୍ରିୟ ନିକେତନ, ପାପ ଶ୍ରବଣ ବା ପାପ ପ୍ରବଣ ମନୁଷ୍ୟ ଏ ପବିତ୍ର ଭୂମିକୁ କଳଙ୍କିତ କରିବା ଅନୁଚିତ। ତେଣୁ ସଂସ୍କୃତ ଶାମ୍ବ ପୁରାଣରେ ମଧ୍ୟ ପବିତ୍ର ଚନ୍ଦ୍ରଭାଗା ତୀର୍ଥ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଯାହା ହେଉ, ଏଇଠି ଗୋଟେ ପୁଣ୍ୟ ଧାମରେ ନାରଦଙ୍କ ସହ ଶାମ୍ବ ଆସି ଉପସ୍ଥିତ ହେଲେ। ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ନାରଦଙ୍କ ଠାରୁ ଯୋଗମନ୍ତ୍ର ଏବଂ ତୀର୍ଥ ପ୍ରଭୃତି ସମ୍ବନ୍ଧରେ ଜ୍ଞାତ ହେଲା ପରେ ଏକ ଲୟରେ ସୂର୍ଯ୍ୟଙ୍କୁ ଚାହିଁ ଅର୍କ କ୍ଷେତ୍ରଠାରେ ଧ୍ୟାନମଗ୍ନ ହେଲେ ଶାମ୍ବ ଏବଂ ସାଗର ବେଳାର ବାୟୁ ହିଲ୍ଲୋଳ ଏବଂ ଜଳ ସ୍ପର୍ଶରେ ଚାହୁଁ ଚାହୁଁ ତାଙ୍କର କ୍ଷତ ସ୍ଥାନ ପୁରି ଉଠିଲା। ଶାମ୍ବ ଜଳ ତର୍ପଣ କରି ସୂର୍ଯ୍ୟଙ୍କର ବିଭିନ୍ନ ନାମକୁ ଧ୍ୟାନ କରିଥିଲେ। ସେଦିନ ଥିଲା ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ସମୁଦ୍ର ବେଳାରେ ରବିନାରାୟଣ ବ୍ରତ କରିବା ମାନସରେ ଶାମ୍ବ ବାଲୁକାରେ ରବିନାରାୟଣ ମୂର୍ତ୍ତି ଗଠନ କଲେ। ତାପରେ ବିଭିନ୍ନ ପ୍ରକାର ପୁଷ୍ପ, ଧୂପ, ଦୀପ, ଚନ୍ଦନ, ଗନ୍ଧ ଏସବୁ ଦେଇ ଷୋଡ଼ଶ ଉପଚାରରେ ତାଙ୍କୁ ପୂଜା କରିବାକୁ ଲାଗିଲେ। ଯେଉଁଠାରେ ମୂର୍ତ୍ତି ସ୍ଥାପନା କରି ଶାମ୍ବ ଧ୍ୟାନରତ୍ନ ଥିଲେ, ପରବର୍ତ୍ତୀ କାଳରେ ତାହା କୋଣାର୍କ ରୂପରେ ଖ୍ୟାତ ହେଲା। ତେଣୁ ନିଜର ସୁନ୍ଦର ରୂପ ଲାଭ କରିବା ପରେ ଶାମ୍ବ ଆନନ୍ଦ ଚିତ୍ତରେ ଦ୍ୱାରକାକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଶ୍ରୀକୃଷ୍ଣ ଭଗବାନ ପୁତ୍ରକୁ ଦେଖିକି ଅତ୍ୟନ୍ତ ହରସ ହେଲେ। ଆଉ ଏ ପୂଜାକୁ ବେଶୀ ପ୍ରଚଳନ କଲେ କିଏ? ସେ ଏଠି ମା ମୁଣ୍ଡିଆ ମାରୁଛନ୍ତି, ଦୁଇ ଜଣ ମା। ମା ମାନଙ୍କ ପକ୍ଷରେ ଏଇଭଳି ମଥାନତ କରିବା ହିଁ ଠିକ, ଏଇଭଳି ମୁଣ୍ଡିଆ ମାରିବା ହିଁ ଉପଯୁକ୍ତ ପ୍ରଣାମର ନିଦର୍ଶନ। ତେବେ ସେଇଦିନ ଠାରୁ ରୁକ୍ମିଣୀ ସେ ସୂର୍ଯ୍ୟଙ୍କର ପୂଜାରେ ମନୋନିବେଶ କଲେ। ତେବେ କଥାଟି ଆସିଛି ମଧ୍ୟ ଲେଖାଯାଇଛି, ରବିବାର ଦିନ ସୂର୍ଯ୍ୟ ପୂଜା ମନାସୀଣ, ବ୍ରତ କଲେ ଲକ୍ଷ୍ମୀ ଦେବୀ ହରସ ହୋଇଣ। ସେହି ଦିନୁ ପୁତ୍ର କାମ୍ୟ ପତିବ୍ରତା ନାରୀ, ରବିବାର ଦିନ ବ୍ରତ କରନ୍ତି ବିଚାରୀ। ଅରୁଣ ସ୍ତମ୍ଭ ମନର କାମନା ସର୍ବ ହୁଅଇ ପୂରଣ, ସ୍ନାନ ଯେ କରେ ସେହି ମାଘ ସପ୍ତମୀର ଦିନ। ତେଣୁ ଏସବୁ ପରେ ସୂର୍ଯ୍ୟମଣ୍ଡଳରେ ତାର ହୁଏ ଶେଷ ପହର, ଦେବତାଏ ପୂଜୁଥାନ୍ତି ତାହାର ପୟର। ସୂର୍ଯ୍ୟଙ୍କ ପ୍ରଥମ କିରଣ ସେଇଥିପାଇଁ ଅରୁଣ ସ୍ତମ୍ଭ ଉପରେ ପଡ଼ିଥାଏ। ସୂର୍ଯ୍ୟଙ୍କ ଉପାସନା, ବିଭିନ୍ନ ପ୍ରକାର ଉପାସନା ଯେଉଁମାନେ କରି ନ ପାରନ୍ତି, ସେମାନେ ଶ୍ରୀମନ୍ଦିର ଆସି କେବଳ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ମଥାରେ ଲଗେଇ ଦେଇ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ଦିଅନ୍ତି ବା ପତିତ ପାବନକୁ ଚାହିଁ ଦିଅନ୍ତି। ଇଏ ମଧ୍ୟ ଅତି ସରଳ ଉପାୟ। ତେବେ ସୂର୍ଯ୍ୟ ପୁରାଣ ପଠନ ଯେଉଁମାନେ କରନ୍ତି, ଶତ ଅଶ୍ୱମେଧ ଯଜ୍ଞ ଫଳ ପ୍ରାପ୍ତି ହେଇଥାଏ, ଅପୁତ୍ରିକ ଦୋଷ ଏବଂ ଯମ ଭୟରୁ ମୁକ୍ତି ମିଳିଥାଏ। ଶୁଣାଯାଏ ଯେ ସପ୍ତମ ଶତାବ୍ଦୀର ହର୍ଷବର୍ଦ୍ଧନଙ୍କ ରାଜ ଦରବାରରେ କବି ମୟୂର ଭଟ୍ଟଙ୍କର କୁଷ୍ଠବ୍ୟାଧିରୁ ମୁକ୍ତ ହେବା ପାଇଁ 100 ପଦ ବିଶିଷ୍ଟ ସୂର୍ଯ୍ୟସ୍ତୁତି ବା ସୂର୍ଯ୍ୟ ଶତକ ମଧ୍ୟ ରଚନା କରିଥିଲେ। ତେବେ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଏ ଦିନଟାକୁ ପ୍ରତ୍ୟେକ ହିନ୍ଦୁ ମାନେ ପବିତ୍ର ଶାମ୍ବ ଦଶମୀ ବା ଶାମ୍ବର ଦଶମୀ ବା ସମ୍ବର ଦଶମୀ ବା ଏମିତି ସୋମବାର ଦଶମୀ ବୋଲି କେହି କେହି କହନ୍ତି, ଏ ନାମକରଣ କରନ୍ତି। ଏବେ ଶାମ୍ବ ଏଇ ଦିନ ସକଳ ଶକ୍ତି ଶାନ୍ତିର ଆଧାର ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠବ୍ୟାଧିରୁ ମୁକ୍ତ ହେଇଥିଲେ ଏବଂ ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ ବିଶ୍ୱର ସକଳ କାର୍ଯ୍ୟ ସମାହିତ ହୋଇଥାଏ ବୋଲି ମଧ୍ୟ ପ୍ରତ୍ୟେକ ବିଶ୍ୱାସ କରନ୍ତି। ମା ଜଣେ ହାତ ଯୋଡ଼ି ଦେଇଛନ୍ତି, ହାତ କାଚ ବଜ୍ର ହଉ, ମଥାରେ ସିନ୍ଦୁର ସେମିତି ଜକଜକ ହେଇ ରହିଥାଉ, ସଂସାର ଯାହା ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ସହିତ ନିଜର ସ୍ୱାମୀ ପୁତ୍ର ସମସ୍ତେ ମଙ୍ଗଳରେ ଥାଆନ୍ତୁ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତି ନିବେଦନ କଲେଣି, ମହାପ୍ରଭୁ କ'ଣ ଅଣଦେଖା କରିବେ କି? ନିଶ୍ଚିତ ଭାବରେ ମହାପ୍ରଭୁ ଦୁଃଖ ଶୁଣିବେ। ଥରେ ଖାଲି ତାଙ୍କ ପାଖରେ ହାତ ଯୋଡ଼ି ଦିଅନ୍ତୁ ନା, ହାତ ଟେକି ଦିଅନ୍ତୁ ନା, ଯୋଡ଼ିଲେ ତ ଅଲଗା, ଟେକି ଦିଅନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ତେଣୁ ହିନ୍ଦୁ ନାରୀମାନେ ନିଜର ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରିଥାନ୍ତି ଏହି ସୂର୍ଯ୍ୟ ପୂଜାରେ ଏବଂ ପ୍ରାତଃ କାଳରେ ସ୍ନାନ ପରେ ପ୍ରତି ଗୃହରେ ସୂର୍ଯ୍ୟ ପୁରାଣ, ନୃସିଂହ ପୁରାଣ ବା ଶାମ୍ବ ପୁରାଣ ପାଠ କରାଯାଇଥାଏ। ସୂର୍ଯ୍ୟଙ୍କର ତିନି ଧୂପରେ ପୂଜା କରାଯାଏ। ଆପଣ କହିବେ, ଆମେ ପୂଜା କରିବୁ କେମିତି? ନା, ତିନି ଧୂପ, ତିନି ଧୂପରେ ଆପଣ ପୂଜା କରିବେ। ପ୍ରଥମ ଧୂପଟି ବ୍ରାହ୍ମ ମୁହୂର୍ତ୍ତରେ, ଅର୍ଥ ସକାଳୁ ଉଠୁ ଉଠୁ।
ସେ ମାନେ ଯେମିତି ପ୍ରାତ ମୁହୂର୍ତ୍ତ ତ ଆଉ କ'ଣ। ତାପରେ ସେ ସବୁ ପ୍ରକାର ଫଳମୂଳ, ମିଷ୍ଟାନ୍ନ ଇତ୍ୟାଦି ଭୋଗ କରିବେ। ଦ୍ୱିତୀୟ ଧୂପଟି 12 ଘଣ୍ଟା ସମୟରେ, ସେଇ ସନ୍ଧି ମୁହୂର୍ତ୍ତ। ତାପରେ ସେ ଧୂପରେ କ୍ଷୀରି, ଖେଚେଡ଼ି, ପିଠାପଣା, ବିଭିନ୍ନ ପ୍ରକାର ନୈବେଦ୍ୟ ଆପଣ କରିବେ। କିନ୍ତୁ ଇଏ ଦି ପୂଜାର ସମୟ ଚଳିଯିବ, ଗୋଟିଏ ପୂଜା ଅଛି, ଆପଣ ଭଲ ଭାବରେ ମନେ ରଖନ୍ତୁ। ସନ୍ଧ୍ୟା ସମୟର ପୂଜାଟି ଅତି ସମୟକୁ ମନେ ରଖିବାକୁ ପଡ଼ିବ। କେମିତି ନା, ଯେତେବେଳେ ସୂର୍ଯ୍ୟାସ୍ତ ବା ଗୋଧୂଳି ବେଳାରେ ସମାପିତ କରିବାକୁ ପଡ଼ିବ, ଅର୍ଥାତ୍ ବିଲୁଆ ନ ଭୁକିବା ପୂର୍ବରୁ। ସୂର୍ଯ୍ୟ ଅସ୍ତ ଗଲା ମାନେ ବିଲୁଆ ମାନେ ଭୁ ଭୁ ହେଇଯିବ, ରଡ଼ି ପକେଇବ। ତେଣୁ ବିଲୁଆ ନ ଭୁକିବା ପୂର୍ବରୁ ସମାପ୍ତ ହେବାର ବିଧି ରହିଛି। ଆଉ ସେ ଧୂପରେ ପିଠାପଣା ଇତ୍ୟାଦି ମଧ୍ୟ ପୂଜା କରାଯାଏ। ବ୍ରତଧାରୀ ମାନେ ସନ୍ଧ୍ୟାବେଳେ ପିଠାପଣା ପ୍ରସାଦ ରୂପରେ ଗ୍ରହଣ କରିବେ। ଆଉ ଗୋଟିଏ ମନେ ରଖିବେ, ଏ 3 ଦିନ ତୈଳ ନିର୍ମିତ ପଦାର୍ଥ ଭକ୍ଷଣ ନିଷେଧ। ହେ ପ୍ରଭୁ କରୁଣାମୟ, କରୁଣା ବାରିଧି, କୃପା ସିନ୍ଧୁ, ତମ ଚରଣରେ ମୁଁ ଆଶ୍ରିତ ଆଶ୍ରିତା, ମୋର ଦୁଃଖକୁ ଆପଣ ଗ୍ରହଣ କରନ୍ତୁ। ଶାମ୍ବଦଶମୀ ପୂଜାରେ ଲୋକାଚାର ଦିଗଟି ଯାହା ହେଉନା କାହିଁକି, ଧର୍ମ ଦର୍ଶନ ଏବଂ ନିଗୂଢ଼ ତତ୍ତ୍ୱ ଏସବୁ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ କ୍ଷିତି ଜଳ ବା ମାନେ କ୍ଷିତି ଜଳ ପାବକ ଗଗନ ସମୀରା, ଇଏ ଯେଉଁ ପଞ୍ଚ ରଚିତରେ ଆମର ପଞ୍ଚ ମହାଭୂତରେ ଆମର ଶରୀର ଗଠନ। ତେଣୁ ଇଏ ନର କଳେବର ବ୍ୟତୀତ ସହସ୍ର ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସୂର୍ଯ୍ୟ ତାପ ବିନା କେହି ବଞ୍ଚି ପାରନ୍ତି ନାହିଁ। ତେଣୁ ସୂର୍ଯ୍ୟ ଶକ୍ତିର ରୋଗ ନିବାରଣ ଗୁଣଟିକୁ ଗଳ୍ପ ଛଳରେ ମଧ୍ୟ କେତେ ଗୁଡ଼ିଏ ବିଭିନ୍ନ ପ୍ରକାର କଥାର ବର୍ଣ୍ଣନା ମଧ୍ୟ କରାଯାଇଛି। ତେବେ ତାତ୍ପର୍ଯ୍ୟ ଶାମ୍ବଦଶମୀ ପୂଜାରେ ଏହା ନିହିତ ଅଛି। ତେଣୁ ଆପଣମାନେ ଶାମ୍ବଦଶମୀ ଆଜି ପାଳନ କରି ଦୁରାରୋଗ୍ୟରୁ ଉଦ୍ଧାର ପାଆନ୍ତୁ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହୁଅନ୍ତୁ। ଏ ଅଧମ ଆପଣମାନଙ୍କ ଠାରୁ ଏଇଠି କଥାକୁ ସାଙ୍ଗ କରି ଏଇ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଆପଣଙ୍କର ଦର୍ଶନ କରନ୍ତୁ। ଆପଣମାନେ ବେଶ ଶୃଙ୍ଗାର ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଶୁଣନ୍ତୁ ସୁନ୍ଦର ସୁନ୍ଦର ଭାବମୟ ଭାବପୂର୍ଣ୍ଣ ଭଜନ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ସେ ନାକୁ ଆସି ନାକ ଚଣାଟି ଦେଖିକି ଆଉ ଦେଖିଲା ବେଳକୁ ଆହା ଛାଡ଼ିକି ଯିବାକୁ ମନ ହଉନି, କ'ଣ କରି ଯିବାକୁ ତ ପଡ଼ିବ। କେବଳ ଗୋଟିଏ କଥା କୁହନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କୁହନ୍ତୁ ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।